ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନେ, ଯେଉଁମାନେ ବି ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସିଏମ କିସାନ ଯୋଜନାର ସହାୟତା ରାଶି ପୂର୍ବରୁ ପାଉଛନ୍ତି ବା ବର୍ତ୍ତମାନ ନୂଆ କରି ସିଏମ କିସାନ ଯୋଜନାରେ ଆପଣମାନେ ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଆସନ୍ତା ସେପ୍ଟେମ୍ବର 15 ତାରିଖ ନୂଆଖାଇ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନାର ସହାୟତା ରାଶି ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସିଏମ କିସାନ ଯୋଜନାରେ ଗତ ଇନଷ୍ଟଲମେଣ୍ଟ ଠାରୁ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନାର ନୂଆ ହିତାଧିକାରୀମାନଙ୍କ ପାଇଁ ଏଗ୍ରିଷ୍ଟକ୍ ଫାର୍ମର ଆଇଡି ମାଣ୍ଡାଟୋରି କରାଯାଇଛି। ଏହା ସହିତ ଗତ ଇନଷ୍ଟଲମେଣ୍ଟ ଯେଉଁଟାକି ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅବସରରେ ମିଳିଥିଲା, ସେହି ଇନଷ୍ଟଲମେଣ୍ଟରେ ଓଡ଼ିଶାରେ ବହୁତ ଚାଷୀ ଭାଇ ଭଉଣୀମାନଙ୍କର ଟଙ୍କା ଆସିନଥିଲା। ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସମସ୍ତଙ୍କର ଯେଉଁଟାକି ଆବେଦନକୁ ଖାରଜ କରାଯାଇଥିଲା। କାରଣ ବିନା ଏଗ୍ରିଷ୍ଟକ୍ ଆଇଡ଼ିରେ ଯଦି ଆପଣମାନେ ପୂର୍ବରୁ ଆବେଦନ କରାଇ ଦେଇଥିଲେ, ସେଇଟା ଆପଣମାନଙ୍କର ଯେଉଁଟାକି ରିଜେକ୍ଟ କରାଯାଇଥିଲା। ଏହା ସହିତ ବହୁତ ଜଣ ହିତାଧିକାରୀ ଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ସିଏମ କିସାନ ଯୋଜନାର ସହାୟତା ରାଶି ପାଇ ଆସୁଥିଲେ, କିନ୍ତୁ ଗତ ଇନଷ୍ଟଲମେଣ୍ଟ ସେମାନଙ୍କର ଆସିନାହିଁ। ତ ଏହିସବୁ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଆପଣମାନଙ୍କର ଶେଷ ସମୟ। ଯଦି ଆପଣମାନେ ଆସନ୍ତା ଅଗଷ୍ଟ 31 ତାରିଖ ପୂର୍ବରୁ ଆପଣମାନଙ୍କର ସିଏମ କିସାନ ଯୋଜନାରେ ଥିବା ସମସ୍ତ ପ୍ରୋବ୍ଲେମକୁ କ୍ଲିଅର କରୁନାହାନ୍ତି, ତାହେଲେ ସେପ୍ଟେମ୍ବର 15 ତାରିଖ ଯେଉଁ ଅକ୍ଷୟ ଆପଣମାନଙ୍କର ସିଏମ କିସାନ ଯୋଜନାର ପରବର୍ତ୍ତୀ ସହାୟତା ରାଶି ମିଳିବା ପାଇଁ ଯାଉଛି, ସେଥିରେ ଆପଣମାନେ ବାଦ କରିପାରନ୍ତି। ତେଣୁ ବର୍ତ୍ତମାନ ବହୁତ ଜଣ ହିତାଧିକାରୀଙ୍କର ବା ବହୁତ ଜଣ ବେନିଫିସିଆରୀଙ୍କର ମୋତେ ମେସେଜ୍ ଆସୁଛି ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ, ବହୁତ ସାରା ମେସେଜ୍ କରୁଛନ୍ତି ଯେ ଆମେ ଗତ ଥର ଇନଷ୍ଟଲମେଣ୍ଟ ପାଇନଥିଲୁ, ତ ଏଥର ଆମେ କ'ଣ କଲେ ଆପଣମାନଙ୍କର ସିଏମ କିସାନର ଗତ ଥରର ଇନଷ୍ଟଲମେଣ୍ଟ ଏବଂ ଏଥରର ଇନଷ୍ଟଲମେଣ୍ଟର ମୋଟ 4000 ଟଙ୍କା ପାଇପାରିବୁ? ଆସନ୍ତୁ, ଆପଣମାନଙ୍କୁ ତା ଉପରେ ଗୋଟେ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦେବେ, ଯାହାଦ୍ୱାରା କି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଦେଖନ୍ତୁ, ସିଏମ କିସାନର ନୂଆ ଗାଇଡ଼ଲାଇନ୍ ବିଷୟରେ ଯଦି ଆମେ କଥା ହେବା, ଯଦି ଆପଣମାନଙ୍କ ପାଖରେ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ନାହିଁ, ତାହେଲେ ନୂଆ ପଞ୍ଜୀକରଣ ଆପଣମାନେ କରିପାରିବେ ନାହିଁ। ଏବଂ ଯେଉଁମାନେ ପୁରୁଣା ହିତାଧିକାରୀ ରହିଛନ୍ତି, ପୁରୁଣା ବା ପୂର୍ବରୁ ସବୁକିଛି ଇନଷ୍ଟଲମେଣ୍ଟର ଟଙ୍କା ପାଇଛନ୍ତି, କିନ୍ତୁ ଗତ ଥରର ଇନଷ୍ଟଲମେଣ୍ଟ ସେମାନଙ୍କ ଆକାଉଣ୍ଟକୁ ଆସିନଥିଲା, ସେମାନେ ବର୍ତ୍ତମାନ କ'ଣ କରିବେ ନା ସେମାନଙ୍କ ପାଖରେ ଅପସନ୍ ଅଛି, ଆପଣମାନେ ଅଗଷ୍ଟ 31 ତାରିଖ ପୂର୍ବରୁ ସବୁକିଛି କାମ କମ୍ପ୍ଲିଟ୍ କରନ୍ତୁ। କାରଣ ସିଏମ କିସାନ ଯୋଜନା ଆସିବାର 15 ଦିନ ପୂର୍ବରୁ ଯଦି ସବୁକିଛି ଡିଟେଲ୍ସ ଆପଣମାନଙ୍କର ଅପଡ଼େଟ୍ ହେଇଯାଇଥିବ, ତାହେଲେ ନିହାତି ଆପଣମାନେ ସିଏମ କିସାନ ଯୋଜନାର ଟଙ୍କା ପାଇପାରିବେ। ତେଣୁ ସର୍ବପ୍ରଥମେ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବା ନିହାତି ଦରକାର। ଦେଖନ୍ତୁ, ଟଙ୍କା ଆସିବା ପୂର୍ବରୁ ଯଦି ସବୁ ଡିଟେଲ୍ସ ଆପଣମାନେ କ୍ଲିଅର୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଟଙ୍କାଟା ଆସିବ। କିନ୍ତୁ ଯେତେବେଳେ ଟଙ୍କା ଆସିବ, ଆପଣମାନେ ପାଇବେନି, ସେ ସମୟରେ ଆପଣମାନେ ବହୁତ ସାରା ମେସେଜ୍ କରିବେ। ଏମିତି ବହୁତ ଥର ହୋଇଛି, ଯେତେବେଳେ ଆପଣମାନଙ୍କର ଟଙ୍କା ଆସିଯାଏ, ହିତାଧିକାରୀମାନେ ସେ ସମୟରେ ଆମର କ'ଣ ପାଇଁ ଆସିଲା ନାହିଁ, କ'ଣ ପାଇଁ ଆମର ଭୁଲ ରହିଗଲା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ସବୁକିଛି ଠିକ୍ କରିଦେଉଛନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କ ଟଙ୍କା ଆସିବ। ତେଣୁ ଚାଲନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ହିତାଧିକାରୀଙ୍କ ଡିଟେଲ୍ସ ଦେଖାଉଛି। ଏମିତି ପ୍ରୋବ୍ଲେମ୍ ବହୁତ ଜଣ ହିତାଧିକାରୀଙ୍କର ଅଛି, ତେଣୁ ସେମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ନିଜର ଅପଡ଼େଟ୍ କରାଇ ନିଅନ୍ତୁ। ତ ଷ୍ଟାଟସ୍ ଚେକ୍ କରିବା ଅପସନ୍କୁ ଆସି ସର୍ବପ୍ରଥମେ ଏଠି ଆପଣମାନେ ନିଜର ଆଧାର ନମ୍ବର, ତାପରେ ତଳେ ଥିବା କ୍ୟାପଚା କୋଡ଼୍କୁ ଏଣ୍ଟର କରି ଶୋ ଅପସନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସମସ୍ତେ କ'ଣ ଭୁଲ କରନ୍ତି ମୁଁ ଆପଣମାନଙ୍କୁ କହୁଛି। ସମସ୍ତେ ଆପଣମାନଙ୍କୁ କହୁଥିବେ ଯେ ଆପଣମାନଙ୍କର ଯଦି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଏଇଟା ଆପଣମାନେ ଦେଖିଦିଅନ୍ତି ଯେ ଆମର ତ ଏଠି ସବୁ ଓକେ ଅଛି, ତେଣୁ ଆମକୁ ଟଙ୍କା ମିଳିଯିବ। କିନ୍ତୁ ଏଠି ଆପଣମାନଙ୍କର ସବୁ ଓକେ ରହିଲେ ରହିବ ନାହିଁ, ତଳକୁ ଟିକେ ଆପଣମାନଙ୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଏଲିଜିବିଲିଟି। ମନେ ରଖନ୍ତୁ ଯେ ଆପଣମାନେ ଏଲିଜିବୁଲ୍ କି ନୁହେଁ, ସେଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏଲିଜିବିଲିଟି ଅପସନ୍ରେ ଦେଖନ୍ତୁ, ଏଠି କ'ଣ ଶୋ କରୁଛି, ଇନ୍ଏଲିଜିବୁଲ୍। ତା'ର ରିଜନ୍ କ'ଣ ରହିଛି ନା "Incomplete information, please re-register in CM Kisan portal." ଅର୍ଥାତ୍ ଯେଉଁ ହିତାଧିକାରୀ ଆପଣମାନଙ୍କୁ ମୁଁ ଦେଖାଉଛି, ତାଙ୍କର ମଧ୍ୟ ସବୁକିଛି ପେମେଣ୍ଟ ହିଷ୍ଟ୍ରି ଦେଖାଉଛି। ଦେଖନ୍ତୁ, ତାଙ୍କ ଲାଷ୍ଟ ପେମେଣ୍ଟ ଯେଉଁଟାକି 28 ଅଗଷ୍ଟ 2025, ଅର୍ଥାତ୍ ଗତ ବର୍ଷ ଯେଉଁ ପେମେଣ୍ଟଟି ଆସିଥିଲା, ସେଇ ପେମେଣ୍ଟ ହିଁ ଲାଷ୍ଟ ଟାଇମ୍ ସେ ପାଇଥିଲେ। କିନ୍ତୁ ଏ ବର୍ଷ ଅକ୍ଷୟ ତୃତୀୟା ଅବସରରେ ଯେଉଁ ପେମେଣ୍ଟଟି ଆସିଛି, ସେ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନି। ତେଣୁ ସେଇ ହିତାଧିକାରୀ ବର୍ତ୍ତମାନ କ'ଣ କରିବେ? ଯେହେତୁ ତାଙ୍କର ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣମାନେ ରି ରେଜିଷ୍ଟ୍ରେସନ୍ କରନ୍ତୁ। ତ ବିଭିନ୍ନ କିଛି ରିଜିନ୍ ରହିଛି, ଯେମିତିକି ଆପଣମାନଙ୍କର ଯେତେବେଳେ ଆପଣ କୃଷକ ଓଡ଼ିଶା ଅପଡ଼େଟ୍ କରିଥିବେ, ସେ ସମୟ ଜମିର ଯେଉଁ ଡିଟେଲ୍ସ ଦେଇଛନ୍ତି, ସେ ଜମି ସହିତ ବର୍ତ୍ତମାନ ଆପଣମାନଙ୍କ ଡିଟେଲ୍ସ ମ୍ୟାଚ୍ କରୁନାହିଁ ବା ବହୁତ ସାରା ରିଜିନ୍ ଆପଣମାନଙ୍କର ରହିଛି। ତେଣୁ ଏଇସବୁ କ୍ଷେତ୍ରରେ ବର୍ତ୍ତମାନ ଆପଣମାନେ କେମିତି କ୍ଲିୟର କରିବେ? ସର୍ବପ୍ରଥମେ ଦେଖନ୍ତୁ, ଯେହେତୁ ଏଠି ରି ରେଜିଷ୍ଟର ଅପସନ୍ ଆପଣମାନଙ୍କୁ ଦେଇଛି, ତାହେଲେ ଏଇ ହିତାଧିକାରୀଙ୍କୁ ପ୍ରଥମେ ଆପଣମାନଙ୍କର ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କ୍ରିଏଟ୍ କଲା ପରେ ଯାଇ ଆପଣମାନଙ୍କ ରି ରେଜିଷ୍ଟ୍ରେସନ୍ ହେଇପାରିବ। ତେଣୁ ପୁରୁଣା ହିତାଧିକାରୀ ଯଦି ତାଙ୍କ ନାମରେ ନିଜସ୍ୱ ଜମି ନଥିବ, ଆପଣମାନେ ଆମର ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କରିପାରିବେ ନାହିଁ ଏବଂ ଆପଣମାନେ ପରବର୍ତ୍ତୀ ସିଏମ କିସାନ ପାଇବେ ନାହିଁ। ତେଣୁ ଯେଉଁମାନଙ୍କର ରି ରେଜିଷ୍ଟ୍ରେସନ୍ ଅପସନ୍ ଦେଖାଉଛି, ସର୍ବପ୍ରଥମେ ଆପଣମାନେ ନିଜର ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କ୍ରିଏଟ୍ କରନ୍ତୁ। ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କ୍ରିଏଟ୍ କରିବାର ଅପସନ୍ ବା ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆପଣମାନଙ୍କ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତେଣୁ ଯେହେତୁ ଏଠି ଆପଣମାନଙ୍କ ରି ରେଜିଷ୍ଟ୍ରେସନ୍ କରିବାର ଅପସନ୍ ଶୋ କରୁଛି, ତେଣୁ ଆପଣମାନେ ରି ରେଜିଷ୍ଟ୍ରେସନ୍ କରିବେ। ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଫାର୍ମାର ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିବେ। ଫାର୍ମାର ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ପୁରା ସିମ୍ପଲ୍ ପ୍ରୋସେସ୍। ଯେମିତି ଆପଣମାନେ ସିଏମ୍ କିଷାନରେ ନୂଆ ରେଜିଷ୍ଟ୍ରେସନ୍ କରନ୍ତି, ପୁଣି ଥରେ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେଣୁ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ ଏବଂ ଗେଟ୍ OTP ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗେଟ୍ OTP ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟେ OTP ଯିବ। ତ ସେଇ OTP ଏଠି ଆପଣମାନେ ସବମିଟ୍ କରିବେ ଏବଂ ଭେରିଫାଇ ଅପସନ୍ରେ କ୍ଲିକ୍ କରିଦେବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଏଠି ମଧ୍ୟ ଦେଇ ଗେଟ୍ ଆପଣମାନଙ୍କର ମୋବାଇଲ OTP ଅପସନ୍ରେ କ୍ଲିକ୍ କରି ଆପଣମାନଙ୍କର ମୋବାଇଲ OTP verification ମଧ୍ୟ କରିବା ପାଇଁ ପଡ଼ିବ। ପ୍ରଥମେ ଆଧାର ଭେରିଫିକେସନ୍, ତାପରେ ମୋବାଇଲ OTP verification ଆପଣମାନେ କରିବେ। ତେଣୁ ମୋବାଇଲ OTP verification ଆପଣମାନେ ଯେତେବେଳେ କମ୍ପ୍ଲିଟ୍ କରିବେ, ତା ପୂର୍ବରୁ ମନେ ରଖନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ସବୁବେଳେ ଦେବା ପାଇଁ ଚେଷ୍ଟା କରିବେ। ଯଦି ତା ମଧ୍ୟ ନାହିଁ, ତାହେଲେ ଆପଣମାନେ ଆଉ ଗୋଟିଏ ନମ୍ବର ମଧ୍ୟ ଦେଇ ଏଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ମୋବାଇଲ OTP verification କଲା ପରେ ତାପରେ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଯେମିତି ନୂଆ ଆପ୍ଲାଏ ହୁଏ, ସେମିତି ସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ଶୋ କରିବ। ପ୍ରଥମେ ଦେଖନ୍ତୁ, ରହିଛି ଆପଣମାନଙ୍କର ଫାର୍ମାର ଟାଇପ୍। ଫାର୍ମାର ଟାଇପ୍ରେ ଏଠି ଆପଣମାନଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମାର ବା ଯେଉଁଟାକୁ SMF କହୁଛୁ। ତାପରେ ରହିଛି ଟାଇପ୍ ଅଫ୍ ରେସିଡେଣ୍ଟ, ଯେଉଁଟାକି ଆପଣମାନେ ଫାର୍ମାର ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ସିଡ଼ିଂ ଦେଖନ୍ତୁ, ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇଟା ଆପଣମାନଙ୍କର ଶୋ କରିବ। ଏଇଟା ହେଲା ସିମ୍ପଲ୍ ପ୍ରୋସେସ୍। ଯେମିତି ପୂର୍ବରୁ ଆପଣମାନେ ଆବେଦନ କରିଥିଲେ, ଠିକ୍ ସମାନ ପ୍ରୋସେସ୍ରେ ଏଠି ଆପଣମାନଙ୍କର ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରୋସିଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣମାନଙ୍କର ଏଠି କ'ଣ ଶୋ କରୁଛି। ଏଇଟା ହିଁ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଶୋ କରିବା ପାଇଁ ଚାହୁଁଛି ଯେ ଯେଉଁ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କର ଶୋ କରୁଛି, ଇନକମ୍ପ୍ଲିଟ୍ ଇନଫର୍ମେସନ୍କୁ ଠିକ୍ କରିବା ପାଇଁ ହେଲେ ଆପଣମାନଙ୍କର କୃଷକ ଓଡ଼ିଶା ମଧ୍ୟ ଅପଡ଼େଟ୍ କରିବା ପାଇଁ ପଡ଼ିବ। କେବଳ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଏଇଟା ରହୁଛି, ବହୁତ ଜଣ ମଧ୍ୟ ଆପଣମାନଙ୍କୁ କହୁଛନ୍ତି ଯେ କେବଳ ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କରାଇଦେଲେ ହେବନି। ଏଗ୍ରିଷ୍ଟକ୍ ଫାର୍ମାର ଆଇଡି ସହିତ ଆପଣମାନଙ୍କର କୃଷକ ଓଡ଼ିଶାର ୱେବ୍ ଯେଉଁ ପୋର୍ଟାଲ ରହିଛି, କୃଷକ ଓଡ଼ିଶା ପୋର୍ଟାଲ, ସେଠି ମଧ୍ୟ ଆପଣମାନଙ୍କ ଡାଟା ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯେମିତିକି ଏଗ୍ରିଷ୍ଟକ୍ ଫାର୍ମାର ଆଇଡ଼ିରେ ଯେଉଁ ଲ୍ୟାଣ୍ଡ ଆପଣମାନେ ଦେଇଛନ୍ତି, ସେଇ ଲ୍ୟାଣ୍ଡକୁ ଆପଣମାନେ କୃଷକ ଓଡ଼ିଶାରେ ଅପଡ଼େଟ୍ କରନ୍ତୁ। ତାପରେ ଯାଇ ଆପଣମାନଙ୍କର ସିଏମ୍ କିଷାନର ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁମାନଙ୍କର ଅଛି, ତାହାର ସଲ୍ୟୁସନ୍ ହେଇପାରିବ ଏବଂ ରିଆପ୍ଲାଏ ହେଇପାରିବ। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଅଛି, ସେମାନେ ଏଗ୍ରିଷ୍ଟକ୍ ଫାର୍ମାର ଆଇଡି କ୍ରିଏଟ୍ କରିବା ସହିତ କୃଷକ ଓଡ଼ିଶାରେ ଅପଡ଼େଟ୍ କରନ୍ତୁ। ତେଣୁ କୃଷକ ଓଡ଼ିଶା ଅପଡ଼େଟ୍ ହେଲା ପରେ ସିମ୍ପଲ୍ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁ ରିଆପ୍ଲାଏ ହୁଏ, ସେ ରିଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ସମସ୍ତେ ନିଜ ନିଜର ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ମୋତେ ଡାଇରେକ୍ଟ DM କରିପାରିବେ, ଆପଣମାନଙ୍କର ଫେସବୁକ୍ରେ ଡାଇରେକ୍ଟ ମେସେଜ୍ କରିପାରିବେ, ନହେଲେ ଆମର ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ସେଠି ଆପଣମାନେ ନିଜର ଡକୁମେଣ୍ଟ ସେୟାର କଲେ ଆମର ଟିମ୍ ଆପଣମାନଙ୍କୁ ନିହାତି ଏ ବିଷୟରେ ହେଲ୍ପ କରିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଏହି ଖବରଟି ପହଞ୍ଚି ପାରିବ। ଧନ୍ୟବାଦ।